ଏ ଝିଅ।
ଏଇଭଳିଆ ମୁହଁ ମୋଡ ନା, ଜମା ମୁହଁ ମୋଡ ନା, ଜମା ମୋଡ ନା, ଜମା ମୋଡ ନା ମୁହଁ।
ଏତେ ବଡ ପାଟି କାଇଁ କରୁଛ ଏ ଝିଅ, ଏତେ ବଡ ପାଟି କରୁଛ?
ସେ ତାର
ତା ତୋ ଭଳିଆ ନୁହଁ, ତୋ ଭଳିଆ ନୁହଁ, ଭାଇକୁ ସପୋର୍ଟ କରୁଛୁ। ସେ ତୁ କଣ ପାଇଁ ମତେ କ୍ୟାରେକ୍ଟର ସାର୍ଟିଫିକେଟ ଦବୁ? ତୋ କ୍ୟାରେକ୍ଟର ସାର୍ଟିଫିକେଟ ତମ ସାହି ଲୋକ କହିବେ ବିହାରୀକୁ କରୁଥିଲୁ।
ହେ ମାଇଁ।
ଏ କଣ ସବୁ କୋଉ କଥାଟା କହୁଛୁ ଝିଅ?
ତୁ କେବେ ମତେ କହିବୁ?
ହେ।
ସେ ଶାଶୁ ଆସିକା କ୍ୟାରେକ୍ଟର
ଏ ମା, ଏ ସବୁ
ଆଜ୍ଞା, ବହୁତ ମୋ କ୍ୟାରେକ୍ଟର ସାର୍ଟିଫିକେଟ କହୁଛନ୍ତି, କହୁଛନ୍ତି ମୋ ପିଲା ଆଉ ଜଣଙ୍କର।
ବତେଇଲେ। ହ୍ୟାଲୋ।
ଏଇମାନେ କୋଉ ଟାଇପ ର ଲୋକ?
ହଁ।
ମତେ ସେତିକି ବାଧିଲାଣି ଆଜ୍ଞା।
ହଁ, ଟିକେ ରୁହ, ଟିକେ ରୁହ ଏଇ।
6 ବର୍ଷ ଠିକ ଥିଲି, 6 ବର୍ଷ ଯେପର୍ଯ୍ୟନ୍ତ।
ରହିଯା ଟିକେ। ଆପଣଙ୍କ ଏ ଭଉଣୀ, ଆପଣଙ୍କ ସ୍ୱାମୀ
ଆଜ୍ଞା। ଅଛନ୍ତି ଘରେ, ଅଛନ୍ତି ଘରେ ଅଛନ୍ତି, କହୁଛନ୍ତି ଦେଢ ମାସ ହେଲା ନାହାନ୍ତି।
ହଁ,
ହଁ।
ଘରେ ଅଛନ୍ତି, 9ଟାରେ ଗୋଟେ ବେଲ୍ କାଢିଛନ୍ତି।
ଆପଣ ବାହା ହେଇଛନ୍ତି?
ଆଜ୍ଞା, ବାହା ହେଇଛି।
କେତେ ବର୍ଷ ହେଲା
6 2020ରେ ବାହା ହେଇଛି।
ବାହା ହେଇଛନ୍ତି?
ଆଜ୍ଞା, ମନ୍ଦିରରେ ବାହା ହେଇଛି।
କୋଉଠି ବାହା ହେଲେ?
ଯୋଉ ଟାଇମରେ ସେ ମତେ ନେଇକି ପଳେଇଥିଲା, ଥରେ ନୁହଁ ଦି ଦି ଥର ନେଇକି ଯାଇଛି।
ଆପଣଙ୍କ ସେତେବେଳେ ବୟସ କେତେ ହେଇଥିଲା?
17-18 ବର୍ଷ ହେଇଥିଲା।
17 ନା 18?
18।
18 ହେଇଯାଇଥିଲା।
ଆଜ୍ଞା।
କେତେ ପାଠ ପଢୁଥିବେ?
+2 ପଢୁଥିଲି। +2 ପରେ ମୁଁ ପାଠ ପଢିଲି।
18 ବର୍ଷ ବାହା ହେଲେ, ବାହା ହେବାର ଗୋଟେ ଇଏ ନିୟମ ନୀତି ନିୟମ ଅଛି ବୋଲି କିଛି ଜାଣିଥିଲେ ନା ନାଇଁ?
ତାଙ୍କ ବଡ ପୁଅ ବାହା ହେଇନଥିଲେ ଯେହେତୁ। ଜାଣିଥିଲି ଆଜ୍ଞା, ତାଙ୍କ ବଡ ପୁଅ ବାହା ହେଇନଥିଲେ ବୋଲି କହିଥିଲେ ସେ।
ହଁ,
ସେଇଥିପାଇଁ ସେ କହିଲେ ବଡ ପୁଅ ବାହା ହେଇନି, ବଡ ପୁଅର ବାହାଘର ସରିଲା ଆମେ ବୋହୂ କରିବୁ। ଆଜ୍ଞା, ଘରକୁ ଯିବା ଆସିବା କରୁଥିଲି।
ଆପଣ ପୁଅ ସାଙ୍ଗରେ ପଳେଇଥିଲେ ନା ପୁଅ ଆପଣଙ୍କୁ ନେଇକି ଯାଇଥିଲା?
ପୁଅ ନେଇକି ଯାଇଥିଲା, ପୁଅ ପିଲା ବି ପଠେଇଥିଲା। ପୁଅର ସାଙ୍ଗକୁ ତା ମାନେ ଚାପି ଦେଇଛନ୍ତି। ଯିଏ ମତେ ଘରକୁ ନେଇକି ଯାଇଥିଲା, ସିଏ ତା ସାଙ୍ଗ ପଠେଇଥିଲା, ଯିଏ ମତେ ନେଇକି ଯାଇଥିଲା।
କୋଉଠି ବାହା ହେଇଥିଲେ?
ମନ୍ଦିରରେ, ଆମ ଗାଁ ମନ୍ଦିରରେ।
କୋଉଟା ଗାଁ?
ମଙ୍ଗଳା ମନ୍ଦିର ଜାଗମରା। ଆସିଥିଲେ ଆଇଆଇସି ମ୍ୟାଡାମ, ଆଇଓ ଯିଏ ମୋର କେସ୍ ନେଇଛନ୍ତି ମହିଳା ଥାନାର, ସିଏ ଆସିଥିଲେ, ଇନକ୍ୱାରି ବି କରିକି ଯାଇଛନ୍ତି।
ସାକ୍ଷୀ ବି ନେଇଛନ୍ତି ସାକ୍ଷୀ।
ଆଉ ସବୁ ତ ଥାନାରେ ଅଛି, ଆଉ ଏଇଠି କାହିଁ ବସିଲେ?
ସାକ୍ଷୀ ବି ନେଇଛନ୍ତି। ଆଗେ କଣ ହେଲା? ସେ ତ ବେଲରେ ବାହାରିଲା। ପୁଅ ତ ମତେ କହୁଛି କାର୍ଡ ଚଢେଇ ଦବ। ମୋ ନିଜ ଜୀବନ ତ ଏଠି ସୁରକ୍ଷିତ ନାହିଁ, ଯଦି କାର୍ଡ ଚଢେଇ ଦେଲା। ମୋ ଅଜାଙ୍କ ପାଖରେ ରହୁଥିଲି ଆଜ୍ଞା, ଅଜା ବି ମତେ ରଖୁନାହାନ୍ତି, ରଖୁନାହାନ୍ତି ମାନେ ମୋ ସ୍ୱାମୀଙ୍କର ମୁଁ ଏଇଠି ରହିବି ନେତ୍ରୀ ବୋଲି ତାଙ୍କ ପ୍ରେସର ରହୁଛି ଆଜ୍ଞା।
ଏଠି ବସିଲେ ଏ ଝିଅ,
ମୁଁ କହୁଛି ପ୍ରେସର ରହୁଛି। ସିଏ ବା ଜଣେ ନେତ୍ରୀ।
କିଏ?
ଭଉଣୀ ଜଣେ।
କାହା ଭଉଣୀ?
ମୋ ସ୍ୱାମୀ ସୁରେଶ ବିଶ୍ୱାଳଙ୍କର ଭଉଣୀ ଜଣେ ନେତ୍ରୀ ଅଛନ୍ତି,
ହେ, ସେ ଗୋଟେ ଗଜପତି ହେଇଗଲା, ତୁ ଆଉ କଣ କହୁନୁ?
ଜାନକୀ ବିଶ୍ୱାଳ। ସେ ତ ହଜାରେ ମହିଳାଙ୍କ ପାଇଁ ନେତ୍ରୀ ଅଛନ୍ତି। ଆଉ ଏଇଠି ତ ତାଙ୍କ ପୁଅ ପାଇଁ ଯେତେବେଳେ ଆସୁଛି, ଗୋଟେ ଝିଅକୁ କେମିତି ସେ ଚରିତ୍ରହୀନ ବୋଲି କହୁଛନ୍ତି? ତାଙ୍କ ଚରିତ୍ର ପୁରା ଉଜ୍ଜଳ। ମୁଁ ଯଦି ଗୋଟେ ଭାଇ ସହିତ ଫଟୋ ଉଠେଇଦେଲି, ସିଏ ତାହେଲେ ତୁ ଯୋଉ ଏତେ ନେତା ମନ୍ତ୍ରୀଙ୍କ ସହିତ ଫଟୋ ଉଠଉଛୁ, ସେମାନେ କଣ ତୋର? ସେମାନେ କଣ? ସେମାନେ କଣ?
ଏଇ ସବୁ କଥା କହିଲେ ସମାଧାନ ବାହାରିବ ଝିଅ?
ବାହାରିବନି ଆଜ୍ଞା। ଯଦି ସିଏ କହୁଛନ୍ତି ମୁଁ ଭୁଲ ଅଛି।
ଟିକେ।